ଲଖନପୁର ଥାନା ଅନ୍ତର୍ଗତ ବାଣ୍ଡିପାହାଡ଼ ପାଖେ ଥିବାର ଗୁଟେ କୁଆଁନୁ ଜଣେ ଯୁବକକେ ଗୁରୁତର ଅବସ୍ଥାତି ଉଦ୍ଧାର କରାଯାଇଛି। ଯୁବକର ଗୁଟେ ହାତ ଭାଙ୍ଗି ଯାଇଥିବାର ବେଲେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଆଜି ଦୋଳ ପୂର୍ଣ୍ଣିମା ହୋଲି ପର୍ବ ଅବସର ଝାରସୁଗୁଡ଼ା ଝଣ୍ଡା ଛକନେ ବେଶ ଧୁମଧାମ ଥି ହୋଲି ପର୍ବ ପାଳନ କରାଯାଇଛି। ଝଣ୍ଡା ଛକନେ ପାଳନ କରାଯାଉଥିବାର ଇ ହୋଲି ଉତ୍ସବ ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସାମିଲ ହେଇକରି ଅଞ୍ଚଳବାସୀମାନଙ୍କର ସାଙ୍ଗେ ହୋଲି ଖେଳିଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ମାରୱାଡ଼ି ପଡ଼ାନେ ହସ ଉଲ୍ଲାସ ଥି ରଙ୍ଗର ପରବ ହୋଲି ଉତ୍ସବ ପାଳିତ ହେଇଯାଇଛି। ଇ ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସାମିଲ ହେଇକରି ଲୋକମାନଙ୍କର ସାଙ୍ଗେ ହୋଲି ଖେଳିଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ମାରୱାଡ଼ି ପଡ଼ାନେ ହୋଲି ପର୍ବ ଶେଷ ହେଇଛି। ଜାତୀୟ ରାଜପଥ 49 ଥି ଦିନକେ ଦିନ ବହୁତ ଦୁର୍ଘଟଣା ବଢ଼ି ଚାଲିଛେ। ଆଉ ଇ ସବୁ ଦୁର୍ଘଟଣାକେ କମ୍ କରବାର୍ ଲାଗି ଝାରସୁଗୁଡ଼ାନୁ କନକତୁରା ତକ୍ ଜାତୀୟ ରାଜପଥ 49 ରାସ୍ତାକେ ଚାର ଥାକିଆ କରବାର୍ ଲାଗି ସ୍ଥାନୀୟ ଲୋକମାନେ ଦାବି କରିଛନ୍। ଆଜି ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ଥି ଲଖନପୁର ବ୍ଲକ ସାଗରପାଲି ଗାଁ ଥି ଧୁମଧାମ ଥି ପାଳନ କରାଯାଇଛି। ଛୋଟ ଛୋଟ ଛୁଆମାନେ ମିଶିକରି ରଙ୍ଗ ଲଗେଇକରି ହୋଲି ଲାଗି ଅଭିନନ୍ଦନ ଜଣାଇଥିଲେ। ତେବେ ଛୁଆମାନେ ଶାନ୍ତି ଶୃଙ୍ଖଳା ଥି ଆଜି ହୋଲି ଉତ୍ସବ ପାଳନ କରି ଖୁସି ମଜା କରିଥିଲେ।